ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ଆଜି ସକାଳୁ ସକାଳୁ ଉଠା ହେଇଛି। ବର୍ତ୍ତମାନ ସମୟ ହେଉଛି 3ଟା ରାତି। କାହିଁକିନା ଆଜି ଘରେ ଆମର ହେଉଛି ମାଣବସା, ମାଣବସା ଗୁରୁବାର। ସେଥିପାଇଁ ସକାଳୁ ଆଜି ସମସ୍ତେ ଜଲ୍ଦି ଉଠିଲୁଣି। ଆଉ ମୁଁ ଏପଟେ ସାଙ୍ଗେ ସାଙ୍ଗେ ଓଳାଓଳି କରିଦେବି। ନାନା ଉଠିକି ଗାଧେଇ ପଳେଇଲେଣି, ଆଉ ବୋଉ ଏପଟେ ବି ଉଠିକି ଏପଟେ ରୁମ୍ ହେରିକା ଖୋଲାଖୋଲି କରୁଛନ୍ତି, ତାଲା ଫିଟଉଛନ୍ତି। ଆଉ ମୁଁ ଏପଟେ ଫଟାଫଟ ଓଳାଓଳି କରିଦେବି। ଓଳାଓଳି କରିସାରିଲା ପରେ ତାପରେ ଗାଧୁଆ ପାଧୁଆ ହେଇକି ମାଣ ବସିବ। ସମୟ ବର୍ତ୍ତମାନ ସାଙ୍ଗମାନେ 3ଟା ରାତି ହେଇଛି ଆଉ ପ୍ରବଳ ଥଣ୍ଡା ଲାଗୁଛି। ଏ ବର୍ଷ ମାଣବସାରେ ପ୍ରବଳ ଥଣ୍ଡା। ଆଉ ତାପରେ ମୁଁ ଭିତରେ ଦୁଆର ହେରିକା ସବୁ ଓଳେଇ ସାରିଲା ପରେ ବୋଉଙ୍କୁ ଡାକିଥିଲି ଦାଣ୍ଡକୁ ଯିବା ପାଇଁ, କାରଣ ଦାଣ୍ଡରେ ଟିକେ ଅନ୍ଧାର ଅନ୍ଧାର ହେଇଥିଲା। 3ଟା ରାତିରୁ ତ ଜାଣିଥିବେ କେତେ ଜୋର ଅନ୍ଧାର ହେଇଥିବ। ଆଉ ସେଥିପାଇଁ ବୋଉଙ୍କୁ ଡାକିଥିଲି। ବୋଉ ଲାଇଟ୍ ମାନେ ଅନ୍ କରିକି ଆଉ ଗ୍ରିଲ୍ ତାଲା ଫିଟେଇଥିଲେ। ତାପରେ ଆମେ ଶାଶୁ ବୋଉ ଯାଇଥିଲୁ ଦାଣ୍ଡକୁ ଦାଣ୍ଡ ଓଳେଇବା ପାଇଁ। ବୋଉ ଦାଣ୍ଡ ଗ୍ରିଲ୍ ଖୋଲି ସାରିଲା ପରେ ତାପରେ ମୁଁ ଯାଇଥିଲି ଦାଣ୍ଡକୁ ଓଳେଇବା ପାଇଁ। ଆଉ ଦେଖନ୍ତୁ, ସମସ୍ତେ କେହି କିଛି କେହି ଆଡ଼େ ଉଠି ନାହାନ୍ତି, ଉଠିଲେଣି ପ୍ରାୟ ସମସ୍ତେ, ଯେ ଯାହା ଘରେ ଯେ ଯାହା କାମ କରୁଛନ୍ତି ମାଣବସା ପାଇଁ। ଆମ ସାହିରେ ସମସ୍ତେ ଆଜି ମାଣ ବସଉଛନ୍ତି। ଆଉ ତାପରେ ମୁଁ ସବୁଆଡ଼େ ଓଳାଓଳି କରିଦେଇଥିଲି, ଦୋକାନ ପିଣ୍ଡା ଓଳେଇ ଦେଇଥିଲି, ଆଉ ଏପଟେ ତଳ ବି ଓଳେଇ ଦେଇଥିଲି। ତ ଫଟାଫଟ ଚାଲନ୍ତୁ ବାସି କାମ ସାରିଦେବା। କାମ ସରିଗଲା ପରେ ସାଙ୍ଗମାନେ ବୋଉ, ମୁଁ, ନାନା ଗାଧେଇ ପଡ଼ିଥିଲୁ। ଆଉ ନାନା ତ ଆଗ ଗାଧେଇ ପଡ଼ିଥିଲେ, ଯେହେତୁ ସିଏ ମାଣ ବସିବେ ବଡ଼ ବୋହୂ, ଆଉ ସେଥିପାଇଁ ଠାକୁର ଘରକୁ ଯାଇ ସଜଡ଼ା ସଜଡ଼ି କରିବା ଭିତରେ ବୋଉ ବି ଏପଟେ ଦେବା ମାନେ ଦେଉଛନ୍ତି। ମୁଁ ବି ବର୍ତ୍ତମାନ ଯାଉଛି ଠାକୁର ଘରକୁ। ଆଉ ତିନି ଜଣ ମିଶିକି ସବୁକିଛି ସଜାଡ଼ି ଦେବୁ। ସଜାଡ଼ିକି ତାପରେ ମାଣ ବସିବ। ଆଉ ନାନା ଏପଟେ ପ୍ରଥମେ ଏପଟେ ସଜଡ଼ା ସଜଡ଼ି ଆରମ୍ଭ କରିଦେଲେଣି। ଆଉ ବୋଉଙ୍କର ମୋର ମିଶିକି ବି ବର୍ତ୍ତମାନ ସବୁ ସଜଡ଼ା ସଜଡ଼ି କରିଦେବୁ। ଠାକୁର ଘରେ ସାଙ୍ଗମାନେ ବର୍ତ୍ତମାନ ମାଣ ବସିବା ପାଇଁ ସବୁ ସଜଡ଼ା ସଜଡ଼ି ଆମେ କରିଦେଲୁ। ଆଉ ତାପରେ ଆମର ମାଣ ବସିବ। ଆପଣମାନଙ୍କ ସହିତ ପୁଣି ଦେଖା, ମାନେ ସକାଳୁ ସକାଳୁ ଦେଖାହେବ। ବର୍ତ୍ତମାନ ଆମେ ଯାଉଛୁ ମାଣ ବସିବା ପାଇଁ, ଚାଲନ୍ତୁ ଯିବା। ମାଣବସା ସକାଳୁ ଭୋରୁ ସରିଗଲା ପରେ ବର୍ତ୍ତମାନ ଦେଖନ୍ତୁ ସକାଳ ହେଇଗଲାଣି। ଆଉ ଚିତା ତ ଆମେ ସମସ୍ତେ ମିଶିକି ରାତିରେ ପକାଇଥିଲୁ, ଆପଣମାନଙ୍କୁ ଦେଖିଥିଲୁ, ବୋଉ, ମୁଁ, ନାନା ପକାଇଥିଲୁ। ରାତିରେ ଯେହେତୁ ଅନ୍ଧାର ହେଇଥିଲା ସେଥିପାଇଁ ଠିକ୍ରେ ଦେଖାଯାଉନଥିଲା। ବର୍ତ୍ତମାନ ଦେଖନ୍ତୁ ଆମ ଦୁଆରେ ଏମିତି ଚିତା ପଡ଼ିଛି, ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ଚିତା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବୋଉ, ମୁଁ, ନାନା ମିଶିକି ପକେଇଛୁ। ଆଉ ଆମକୁ ଟିକେ ସାହାଯ୍ୟ କରିଦେଇଛି ମୋ ଝିଅ ଆଦ୍ୟା। ତାପରେ ସାଙ୍ଗମାନେ ମୋ ଝିଅକୁ ଉଠେଇ ଦେଇଥିଲି। ଆଉ ସାଇ ବି ବର୍ତ୍ତମାନ ଉଠିକି ତାର ସ୍କୁଲ ଅଛି, ସେ ଯିବ। କିନ୍ତୁ ଆଦ୍ୟା ଯେହେତୁ ଆଜି ଗୁରୁବାର, କହିଲା ମାମା ମୁଁ ସ୍କୁଲ ଯିବିନି, ସିଏ ଗଲାନି। କିନ୍ତୁ ଆଦ୍ୟା ସାଇ ଆମର ଛୁଟିରେ ରହିଲାନି, ସିଏ ଗଲା। ତାପରେ ସାଙ୍ଗମାନେ ଆଦ୍ୟା ମୋର ଗାଧେଇ ପାଧେଇ ରେଡ଼ି ହେଇକି ଏଠି ପଳେଇ ଆସିଲା ଭୋଗ ପାଇବା ପାଇଁ ମାଆଙ୍କର। ଆଉ ମାଆଙ୍କ ଭୋଗ ଯେହେତୁ ମାଣବସା ଗୁରୁବାର ଭୋଗ ବାହାରକୁ ଆସେନି, ସେଥିପାଇଁ ଆଦ୍ୟା ମୋର ଏଠି ମୁଣ୍ଡିଆ ମାରି ଠାକୁର ଘରେ ଭୋଗ ପାଇବ। ଆଉ ସେଇଠି ତାଟିଆରେ ପାଣି ଥୁଆ ହେଇଛି, ସେଇଠି ହିଁ ହାତ ଧୋଇବ, ବାହାରକୁ ବାହାରେ ହାତ ଧୁଅନ୍ତିନି। ଆଉ ଝିଅ ମୋର ଏଠି ବସି ଭୋଗ ପାଉଛି। ଭୋଗ ପାଇସାରିଲା ପରେ ଆଦ୍ୟା ମୋର ବାହାରକୁ ପଳେଇ ଆସିଥିଲା। ଆଉ ତାପରେ ଆମେ ସମସ୍ତେ ଭୋଗ ପାଇକି ତାପରେ ଯାଇଥିଲୁ ଆମର ପିଠା ତିଆରି କରିବା ପାଇଁ। ସକାଳର ଭୋଗ ତ ସାଙ୍ଗମାନେ ଆମର ଛେନା, ଗୁଡ଼, କଦଳୀ ଭୋଗ ହୁଏ, ବାଳ ଭୋଗ ଯେଉଁଟାକୁ କହନ୍ତି। ତାପରେ ଆମର ଖରାବେଳ ଭୋଗ ନାଗି ଦିଆ ହୁଏ। ଆଉ ସନ୍ଧ୍ୟାବେଳେ ଆମର ପଣା ଦିଆ ହେଇକି ଠାକୁରଙ୍କୁ ମାନେ ମାଆଙ୍କୁ ଉଠା ହୁଏ, ମାଣ ଉଠା ହୁଏ। ସେଥିପାଇଁ ସକାଳ ଭୋଗ ତ ହେଇଗଲା, ବର୍ତ୍ତମାନ ଦ୍ୱିପହର ନାଗି ଭୋଗ ଦିଆହେବ। ସେଥିପାଇଁ ଆମର ଏଠି ପିଠା ସବୁ ପ୍ରସ୍ତୁତ ହେଉଛି। ପିଠା ଭିତରେ ଆମର ସାଙ୍ଗମାନେ ଚକୁଳି ପିଠା, ଚିତଉ ପିଠା, ଆମର ସେକା ବରା, ଧଳା ମଣ୍ଡା, ଛେନା ମଣ୍ଡା, ତାପରେ ଛଣା କାକେରା, ଛଣା ମଣ୍ଡା, ଆଉ ପୁରୀ, ତରଣ, ଏମିତି 9 ପ୍ରକାର ଆମର ପିଠା ହୁଏ। ଆମେ ସମସ୍ତେ ଶାଶୁ ବୋହୂ ତିନି ଜଣ ମିଶିକି ପିଠା କରିଦେଲୁ। ପିଠା କରିକି ତାପରେ ନାଗି ଦିଆହେବ। ଚାଲନ୍ତୁ ଆଗ ଫଟାଫଟ ସବୁ ପିଠା ସାରିଦେବା, କରିଦେବା, ଚାଲନ୍ତୁ ଯିବା। ଭୋଗ ରେଡ଼ି ହେଇଗଲା ପରେ ତାକୁ ନେଇକି ଆମେ ଠାକୁର ଘରୁ ପଳେଇ ଆସିଥିଲୁ। ଆଉ ନାନା ଏଠି ଯୋଗାଡ଼ ଯନ୍ତ୍ର କରି ଦୀପ ଲଗେଇକି ମାଆଙ୍କର ନାଗି ଦିଆ ପୂଜା ଆରମ୍ଭ ହେଲା। ତ ଚାଲନ୍ତୁ ପୂଜା ଆରମ୍ଭ କରିବା। ମାଆଙ୍କ ପାଖରେ ନାଗି ଦିଆହେବ।
ସାଙ୍ଗମାନେ, ମାଆଙ୍କ ପାଖରେ ନାଗି ଭୋଗ, ଯେଉଁଟାକି ଆମର କହନ୍ତି ଶଙ୍ଖୁଡ଼ି ଭୋଗ, ଆଉ ମାଆଙ୍କ ପାଖରେ ଧୂପ ଦୀପ ଦେଇ ଏଠି ଭୋଗ କରାହେଉଛି। ଆମେ ସମସ୍ତେ ହୁଳହୁଳି, ଶଙ୍ଖ ଆଉ ମାଆଙ୍କ ନାଁରେ ଭୋଗ ପାଣି ଛଡ଼ା ହେଉଛି। ଆଉ ବୋଉ, ମୁଁ, ନାନା, ବଡ଼ ଶ୍ୱଶୁରଙ୍କ ବୋହୂ, ଆମେ ଏଠି ସବୁ ଠିଆ ହେଇଛୁ। ନାନା ଏଠି ଭୋଗ କରୁଛନ୍ତି। ତାପରେ ସାଙ୍ଗମାନେ, ମୁଣ୍ଡିଆ ମାରିକି ଆମେ ସମସ୍ତେ ରୁମ୍କୁ ଯିବୁ, କାହିଁକିନା ସକାଳୁ ଆଜି କିଛି ବି ଖାଇନୁ, ଚାହା ଟିକେ ଖାଲି ପିଇଛୁ। ଆଉ କାମ ସରିବା ଭିତରେ ରୋଷେଇ ବି ସାରି ଦେଇଥିଲୁ, ଅରୁଆ ଭାତ ଡାଲମା କରିଦେଇଥିଲୁ। ଆଉ ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ ଖାଇବା। ଭୋଗ ସରିଗଲା ପରେ ଠାକୁର ଘର ଟିକେ ଆଉଜି ଦେଇକି ଆମେ ସମସ୍ତେ ବର୍ତ୍ତମାନ ରୁମ୍କୁ ଯାଉଛୁ। ରୁମ୍କୁ ଗଲା ପରେ ବୋଉ ସେପଟେ ବାପା ବୋଉଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ନାନା ସେପଟେ ନେଇଯାଇଥିଲେ, ଆଉ ମା ଝିଅ ଆମେ ଏଠି ବସିକି ଖାଉଛୁ। ଏ ଦୁଇ ଭାଇ ତ ଆସିନଥିଲେ, ପୁଅ ବି ସ୍କୁଲ ଯାଇଥିଲା, ସିଏ ଆସିବ 4ଟାରେ। ତାପରେ ଆମେ ମା ଝିଅ ଏଠି ବସିକି ଖାଇଦେଉଛୁ। ଖାଇସାରିଲା ପରେ ସାଙ୍ଗମାନେ, ମାଆଙ୍କର ବହି ପଢ଼ିଥିଲୁ, ଲକ୍ଷ୍ମୀ ପୁରାଣ ପଢ଼ିଥିଲୁ। ଲକ୍ଷ୍ମୀ ପୁରାଣ ପଢ଼ିକି ଏଠି ସନ୍ଧ୍ୟାବେଳେ, ମାନେ ବର୍ତ୍ତମାନ ହେଲାଣି ସମୟ 4:30, ଯେହେତୁ 5ଟା ବେଳେ ସନ୍ଧ୍ୟା ହେଇଯାଉଛି, ତା ପୂର୍ବରୁ ଆମର ଏଠି ମାଣ ଉଠା ହେଉଛି।
ଆଉ ଥରେ ବନ୍ଦେଇବ।
ବର୍ତ୍ତମାନ ସାଙ୍ଗମାନେ, ମାଆଙ୍କ ପାଖରେ ଆମର ଦିଆ ହେଇଗଲା ପଣା ଭୋଗ। ପଣା ଭୋଗ ଦିଆ ହେଇକି ନାନା ଏପଟେ ମାଣ ଉଠଉଛନ୍ତି, କାରଣ ମାଣ ଉଠା ହେଇକି ଠାକୁର ଘର ଓଳା ହେଇସାରିଲା ପରେ ତାପରେ ଅଲଗା ଆଡ଼େ ସବୁ ରୁମ୍ ହେରିକା ଓଳା ହେବ। ମାଣ ଯେପର୍ଯ୍ୟନ୍ତ ନ ଉଠାଇଛି ସେ ପର୍ଯ୍ୟନ୍ତ ଓଳା ତ ହେବନି। ସେଥିପାଇଁ ନାନା ସେପଟେ ମାଣ ଉଠେଇକି ଠାକୁର ଘର ଓଳା ଓଳି କରିକି ମାନେ ସଞ୍ଜ ଦେବେ। ସେଥିପାଇଁ ସେ ସେପଟେ କାମ ସାରିବା ଭିତରେ ମୁଁ ଏପଟେ ଆଉ ସବୁଆଡ଼େ ଓଳାଓଳି କରିଦେଉଛି, କାରଣ ଓଳାଓଳି ସରିଗଲା ପରେ ଠାକୁର ଘରେ ସଞ୍ଜ ଦିଆହେବ, ତାପରେ ଯାଇକି ଅନ୍ୟ କାମ। ସେଥିପାଇଁ ନାନା ସେପଟେ କାମ ସାରିବା ଭିତରେ ମୁଁ ଏପଟେ ସବୁ ଓଳାଓଳି କରିଦେବି। ଚାଲନ୍ତୁ। ଦୁଇ ଯା ମିଶିକି ସବୁ କାମ ସାରି ଦେଇଥିଲୁ। ତାପରେ ନାନା ସେପଟେ ସଞ୍ଜ ଦେଇ ଦେଇଥିଲେ। ତାପରେ ସମସ୍ତେ ଜେଜେ ଜେଜା ରୁମ୍କୁ ପଳେଇ ଆସିଥିଲୁ। ଆଦ୍ୟା ଯେହେତୁ ଦିନସାରା ଆଜି ଖେଳୁଛି, ତାକୁ ଟିକେ ଧୁଆ ଧୋଇ କରି ତା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରେଇକି ମୁଁ ବର୍ତ୍ତମାନ ନା ଝିଅକୁ ଧରିକି ରୁମ୍ରେ ବସିଛି। ଆଉ ଆଦ୍ୟା ଏଠି ଚମତ୍ପ୍ରସ ଖାଉଛି, ଯେହେତୁ ଥଣ୍ଡା ପ୍ରବଳ ପଡ଼ୁଛି, ସେଥିପାଇଁ ତା ବାବା ତା ପାଇଁ ଗୋଟେ ଚମତ୍ପ୍ରସ ଆସିଥିଲେ, ତ ସେଇଟା କହୁଛି, ମାମା ଟିକେ ଦେଖାଉନୁ ମୁଁ କ'ଣ ଖାଉଛି। ତ ଡାବର ଚମତ୍ପ୍ରସ ସେ ଖାଉଛି, ଏଇଟା ଦେହ ପାଇଁ ଶୀତ ଦିନେ ବହୁତ ଭଲ। ତ ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ମାଣବସାରେ ମାଆଙ୍କର ପୂଜା ବହୁତ ବହୁତ ଭଲରେ ଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ କୃଷ୍ଣ।